Welcome back to Wisdom Academy Education. ଏଣିକି ସ୍କୁଲରେ ଦିଆଯିବ ଅଲିମ୍ପିକ ଶିକ୍ଷା। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ ଶିକ୍ଷା ଯୋଗାଇ ଦିଆଯିବ। ସ୍କୁଲ ପାଠ୍ୟକ୍ରମରେ ଅଲିମ୍ପିକ ଶିକ୍ଷା ସ୍ଥାନ ପାଇବ। ଏଥିପାଇଁ ରାଜ୍ୟ ସରକାର ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି। ମଙ୍ଗଳବାର ଅର୍ଥାତ୍ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଶିକ୍ଷା ମାଧ୍ୟମରେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଶିକ୍ଷା ଓଡ଼ିଶା ମାଧ୍ୟମିକ ଶିକ୍ଷାରେ ଅଲିମ୍ପିକ ଶିକ୍ଷା ଦିଆଯିବ। ସାରା ଦେଶରେ ଏଭଳି ପଦକ୍ଷେପ ଗ୍ରହଣ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ପାଇଲଟ ପ୍ରକଳ୍ପ ଭାବେ ଏହି ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ପ୍ରଥମେ ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲରେ ଆରମ୍ଭ କରାଯିବ। ଏଥିପାଇଁ ଭୁବନେଶ୍ୱରରେ 63 ଓ ରାଉରକେଲାରେ 27ଟି ସ୍କୁଲକୁ ଚିହ୍ନଟ କରାଯାଇଛି। ପ୍ରଥମରୁ ପାଇଲଟିଂ ପ୍ରକଳ୍ପ ଭାବେ ଏକୁ ଗ୍ରହଣ କରାଯିବ ଭୁବନେଶ୍ୱର ଓ ରାଉରକେଲାରେ 90ଟି ସ୍କୁଲ। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକରେ କରାଯିବ। ରାଉରକେଲାର 27 ସ୍କୁଲ ହୋଇଥିବା ବେଳେ ଏହି ସ୍କୁଲ ଗୁଡ଼ିକରେ 32,000 ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ ଶିକ୍ଷା ମିଳିବ। ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ରାଜ୍ୟର ଅନ୍ୟ ସମସ୍ତ ସ୍କୁଲରେ ଏହା ଲାଗୁ ହେବ। ଫଳରେ 70 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଓ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସହଯୋଗରେ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ କରିବେ। ସବୁଠୁ ବଡ଼ ଖବର ହେଉଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯାହା ଦେଶର ପ୍ରଥମ ରାଜ୍ୟ ଯେଉଁ ସ୍କୁଲରେ ଅଲିମ୍ପିକ ଶିକ୍ଷା ପିଲାମାନଙ୍କୁ ଯୋଗାଇ ଦେବ।